ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତରଟି ହେଲା ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଉତ୍ତରଟି ହେଲା ଅଷ୍ଟ୍ରେଲିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତରଟି ହେଲା ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ମହାସାଗରର ନାମ କ'ଣ? ଉତ୍ତରଟି ହେଲା ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପର ନାମ କ'ଣ? ଉତ୍ତରଟି ହେଲା ଗ୍ରୀନଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ଉତ୍ତରଟି ହେଲା ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ଦେଶର ନାମ କ'ଣ? ଉତ୍ତରଟି ହେଲା ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଉଷ୍ଣ ପ୍ରସ୍ରବଣର ନାମ କ'ଣ? ଉତ୍ତରଟି ହେଲା ଆମେରିକାର ଜାଏଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଖରସ୍ରୋତା ନଦୀର ନାମ କ'ଣ? ଉତ୍ତରଟି ହେଲା ସତଲେଜ। ଏହା ଭାରତରେ ପ୍ରବାହିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ଉତ୍ତରଟି ହେଲା ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଲବଣ ସାଗରର ନାମ କ'ଣ? ଉତ୍ତରଟି ହେଲା କାସ୍ପିଆନ ସାଗର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତରଟି ହେଲା ମାଉଣ୍ଟ ଏଭରେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ କୃତ୍ରିମ ହ୍ରଦର ନାମ କ'ଣ? ଉତ୍ତରଟି ହେଲା ଓଏନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ପର୍ବତ ଶ୍ରେଣୀର ନାମ କ'ଣ? ଉତ୍ତରଟି ହେଲା ଆଣ୍ଡିଜ୍। ଏହା ଆମେରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ବୃଷ୍ଟିପାତ ଅଞ୍ଚଳର ନାମ କ'ଣ? ଉତ୍ତରଟି ହେଲା ଚେରାପୁଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ଉତ୍ତରଟି ହେଲା ଆମେରିକାର ସୁପରିୟର ହ୍ରଦ।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତରଟି ହେଲା ଆଫ୍ରିକାର ସାହାରା ମରୁଭୂମି। ପରବର୍ତ୍ତୀ ପ୍ରଶ୍ନ, ମଧୁର ପାଣିପୂର୍ଣ୍ଣ ପୃଥିବୀର ଗଭୀରତମ ହ୍ରଦର ନାମ କ'ଣ? ଉତ୍ତରଟି ହେଲା ସାଇବେରିଆର ବୈକାଲ ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ସହରର ନାମ କ'ଣ? ଉତ୍ତରଟି ହେଲା ସାଂଘାଇ। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ସହରର ନାମ କ'ଣ? ଉତ୍ତରଟି ହେଲା ଲଣ୍ଡନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଅନ୍ତରୀପର ନାମ କ'ଣ? ଉତ୍ତରଟି ହେଲା ଭାରତର କେପ୍ କାମରୁନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମନ୍ଦିରର ନାମ କ'ଣ? ଉତ୍ତରଟି ହେଲା ଭାରତର ମୀନାକ୍ଷୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଦୁର୍ଗ କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ଜାପାନର ଟୋକିଓ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରତିମୂର୍ତ୍ତିର ନାମ କ'ଣ? ଉତ୍ତରଟି ହେଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଏହା ନ୍ୟୁୟର୍କଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପଶୁଶାଳା କେଉଁଠାରେ ଅବସ୍ଥିତ? ଉତ୍ତରଟି ହେଲା ଆମେରିକାର ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବ୍ୟାଙ୍କଟି କେଉଁଟା? ଉତ୍ତରଟି ହେଲା ବ୍ୟାଙ୍କ ଅଫ୍ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ନଗରର ନାମ କ'ଣ? ଉତ୍ତରଟି ହେଲା ଅଷ୍ଟ୍ରେଲିଆର ମାଉଣ୍ଟ ଇସା। ଜନସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତରଟି ହେଲା ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବେଢ଼ାର ନାମ କ'ଣ? ଉତ୍ତରଟି ହେଲା ରାମେଶ୍ୱର ମନ୍ଦିର ବେଢ଼ା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମେଳାର ନାମ କ'ଣ ଓ ଏହା କେଉଁଠାରେ ହୋଇଥାଏ? ଉତ୍ତରଟି ହେଲା ଭାରତ ଦେଶର ଆହ୍ଲାବାଦଠାରେ ହେଉଥିବା କୁମ୍ଭମେଳା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଦେଶର ନାମ କ'ଣ?
ଉତ୍ତରଟି ହେଲା ତିବ୍ଦତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ପ୍ରାଚୀରର ନାମ କ'ଣ? ଉତ୍ତରଟି ହେଲା ଚୀନର ବିରାଟ ପ୍ରାଚୀର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ଜଙ୍କସନର ନାମ କ'ଣ? ଉତ୍ତରଟି ହେଲା ଆମେରିକାର ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ତ୍ରିକୋଣଭୂମିର ନାମ କ'ଣ? ଉତ୍ତରଟି ହେଲା ସୁନ୍ଦରବନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଉତ୍ତରଟି ହେଲା ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଷ୍ଣତମ ସ୍ଥାନର ନାମ କ'ଣ? ଉତ୍ତରଟି ହେଲା ଆଫ୍ରିକାର ଆଜିଜିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଶୀତଳତମ ସ୍ଥାନର ନାମ କ'ଣ? ଉତ୍ତରଟି ହେଲା ସାଇବେରିଆର ଓଇମାଇକେନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଜନବହୁଳ ଦେଶର ନାମ କ'ଣ? ଉତ୍ତରଟି ହେଲା ଚୀନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍ତରଟି ହେଲା କଲମ୍ବିଆ। ଏହା ନ୍ୟୁୟର୍କରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଗଭୀରତମ ଖଣିର ନାମ କ'ଣ? ଉତ୍ତରଟି ହେଲା କୋଲାର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ଉପଦ୍ୱୀପର ନାମ କ'ଣ? ଉତ୍ତରଟି ହେଲା ଭାରତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମାଳଭୂମିର ନାମ କ'ଣ? ଉତ୍ତରଟି ହେଲା ପାମିର ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଓ ବୃହତ୍ତମ ମସଜିଦର ନାମ କ'ଣ? ଉତ୍ତରଟି ହେଲା ଜୁମ୍ମା ମସଜିଦ। ଏହା ଭାରତ ଦେଶର ଦିଲ୍ଲୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଚିଡ଼ିଆଖାନାର ନାମ କ'ଣ? ଉତ୍ତରଟି ହେଲା କ୍ରୁଜେର ନ୍ୟାସନାଲ ପାର୍କ। ଏହା ଦକ୍ଷିଣ ଆଫ୍ରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗମ୍ବୁଜର ନାମ କ'ଣ? ଉତ୍ତରଟି ହେଲା ଗୋଲ ଗମ୍ବୁଜ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ସୁଡ଼ଙ୍ଗର ନାମ କ'ଣ? ଉତ୍ତରଟି ହେଲା ଟାନ୍ନା। ଏହା ଜାପାନଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ଉତ୍ତରଟି ହେଲା ଆଞ୍ଜେଲ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପୁସ୍ତକାଗାରର ନାମ କ'ଣ?
ଉତ୍ତରଟି ହେଲା United States Library of Congress. ଏହା ୱାଶିଂଟନଠାରେ ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଘଣ୍ଟାର ନାମ କ'ଣ? ଉତ୍ତରଟି ହେଲା ଲଣ୍ଡନର ବିଗ୍ ବେନ୍। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପୁଷ୍ପର ନାମ କ'ଣ? ଉତ୍ତରଟି ହେଲା ସୁମାତ୍ରା ଦ୍ୱୀପର ରାଫ୍ଲେସିଆ ଫୁଲ।